Hi, welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବ। ତ ଆଜି ଗୋଟେ ବହୁତ ଭଲ ଜବ୍ ଇନଫର୍ମେସନ୍ ନେଇକି ଆସିଛି, ଯାହାର ଦରମା ପାଖାପାଖି 70-72 ହଜାର ଟଙ୍କା ଅଛି। ତ ଭିଡ଼ିଓକେ ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଷ୍ଟାର୍ଟ କରିବା। ପ୍ରଥମେ ଏଇଟା ହେଉଛି ସୈନିକ ସ୍କୁଲରେ ବାହାରିଛି ଏଇଟା, ସମ୍ବଲପୁର, ଯେଉଁଟା ଆମର ଓଡ଼ିଶା ଭିତରେ ଯାଉଛି ସମ୍ବଲପୁର, ଜାଣିଥିବ ସମସ୍ତେ। ତ ଡିସ୍କସ୍ କରିବା ପ୍ରଥମେ। ଏଇଟା କିଛି ଜବ୍ ଅଛି କ'ଣ ନା ରେଗୁଲାର ବି ଅଛି, କିଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ବି ଅଛି, ଦୁଇ ପ୍ରକାର ଅଛି। ତ ଡିସ୍କସ୍ କରିବା ୱାନ୍ ବାଇ ୱାନ୍। ତ ଚାଲ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ପ୍ରଥମ ପୋଷ୍ଟ ହେଉଛି, ଡିସ୍କସ୍ କରିବା କି ଲୋୟର ଡିଭିଜନ କ୍ଲର୍କ, LDC। ଏଇଟା ପୁରା ଫୁଲ୍ ରେଗୁଲାର ବେସିସ୍। ଏଇଟା LDCଟା, ମାନେ ଲୋୟର ଡିଭିଜନ କ୍ଲର୍କଟା ପୁରା ରେଗୁଲାର ବେସିସ୍ରେ ଅଛି। ଆଉ ୟାର କ୍ୱାଲିଫିକେସନ୍ କ'ଣ କହିଛି କି ମେଟ୍ରିକୁଲେସନ୍ ପାସ୍ କରିଥିବା ଦରକାର, equivalent from recognized board university, ତ ଜାଣିଛ ସମସ୍ତେ। ଟାଇପିଂ ସ୍ପିଡ଼ ତାଙ୍କର 40 ୱାର୍ଡ଼ ପର୍ ମିନିଟ୍ ଥିବା ଦରକାର, ଠିକ୍ ଅଛି। ନଲେଜ ସର୍ଟ ହ୍ୟାଣ୍ଡ ଏବିଲିଟି ଥିବା ଦରକାର ତାର ଇଂଲିଶ ଆଉ ହିନ୍ଦୀରେ। ବୟସ ସୀମା କହିଲା କ'ଣ ନା 18ରୁ 50 ବର୍ଷ ବୟସ ସୀମାଟା। ତାର ସାଲାରୀ ତ ବହୁତ ବଢ଼ିଆ ଅଛି, ଦେଖିପାରୁଥିବ ଏଇଠି 19,000ରୁ 63,200 ଅଛି ଆରାମସେ। ପୋଷ୍ଟ ମାତ୍ର ଗୋଟିଏ, ପୋଷ୍ଟ ମାତ୍ର ଗୋଟିଏ। ଆଉ ଲେଟ୍ କରନି, ସିରିୟସ୍ ଷ୍ଟାର୍ଟ କରିଦିଅ ଆପ୍ଲାଏ କରିବା। ନେକ୍ସଟ ଯିବା। ମୁଁ ସବୁ କହିବି, ୱାନ୍ ବାଇ ୱାନ୍ କହିବି, କ'ଣ ଦରକାର କ'ଣ ନାହିଁ ସବୁ କହିବି। କ୍ୱାଲିଫିକେସନ୍ କହିବି, କେତେ ପୋଷ୍ଟ କହିବି, ତାର ସାଲାରୀ କ'ଣ ସବୁ ଜାଣିବ। ବାବାରେ, ଏଇଟା ବହୁତ ବଡ଼ ସାଲାରୀ, 75,000 ଟଙ୍କା ମାସକୁ। ଏଇଟା କିନ୍ତୁ କଣ୍ଟ୍ରାକ୍ଚୁଆଲରେ ରହିବ। ଏଇଟା PGT biology, PGT biology ଅଛି। ଏଇଟା କ'ଣ କହିଲା? ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ନା NCTE recognized university ଦ୍ୱାରା ଗ୍ରାଜୁଏଟ୍ କରିଥିବ ସିଏ, BEd କରିଥିବ ସିଏ। କ'ଣ କରିଥିବ ସିଏ? BEd। BEd ନହେଲେ କି PGT ଆଉ କେହି ନେଉନି, ଆଉ BEd ଦରକାର ହେଉଛି ସବୁ, ଠିକ୍ ଅଛି। ତ BEd କରିଥିବା ଦରକାର। ଆଉ ଗୋଟେ କ'ଣ କହିଲା? BEd graduation ହେଇଥିଲେ ଚଳିବ, ବାସ୍, ଆଉ କିଛି ଦରକାର ନାହିଁ ଏଥିରେ। ହଁ, ଆଉ ଏଇଥିରେ ଗୋଟେ କାମ, PGT କହିଛି ମାନେ ଆମର କ'ଣ ଦରକାର? ପୋଷ୍ଟ ଗ୍ରାଜୁଏଟ୍ ଦରକାର, ଯେଉଁଟାକି ଆମର ଗ୍ରାଜୁଏଟ୍ ପରେ ମାଷ୍ଟର ଡିଗ୍ରୀ ଯେଉଁଟା କୁହାଯାଏ, ପୋଷ୍ଟ ଗ୍ରାଜୁଏଟ୍। ତ +3 ଆଉ PG, post graduate, ଠିକ୍ ଅଛି। ଏ ଦୁଇଟା ନିହାତି ଦରକାର। କ'ଣ ପାଇଁ? PGT post ପାଇଁ, ଏଇ PGT biology ପାଇଁ। ସାଲାରୀ ବହୁତ ବଢ଼ିଆ ଅଛି, କିନ୍ତୁ ପୋଷ୍ଟ ଗୋଟିଏ, UR general ପାଇଁ ଗୋଟେ ସିଟ୍ଟା। ୟାର କ'ଣ କହିଲା? ନେକ୍ସଟ କ'ଣ କହିଛି ଏଠି କି ଦେଖ, proficiency in teaching in Hindi and English medium, ମାନେ ସିଏ ଭଲ ଭାବରେ ହିନ୍ଦୀ ଆଉ ଇଂଲିଶ ମିଡ଼ିୟମରେ ପଢ଼େଇ ପାରୁଥିବ। ତାର ବୟସ କ'ଣ ଥିବ? 21ରୁ 40 ବର୍ଷ ଭିତରେ ହେଇଥିବ, ବୁଝିପାରିଲ? ଆଉ ଡିଜାଏବଲ୍ କ୍ୱାଲିଫିକେସନ୍ କ'ଣ କହିଛି କି ସିଏ CTET କିମ୍ବା STET, State Teacher Eligibility Test, OSSTET ହେଲେ ବି ଚଳିବ, ପାସ୍ ଆପ୍ଲାଏଡ଼ କରିପାରିବେ ସେମାନେ। Candidate with experience of teaching residential public school, ଯେଉଁଠି ଗୋଟେ ସ୍କୁଲରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ବେଟର୍ ହେବ, ଭଲ ହେବ, ଦରକାର ନିହାତି ମାଗିଛି ବି ସେ ସେଇଟା। Candidate with knowledge computer, computer ସବୁଥିରେ ମାଗୁଛି। ଆଉ କ'ଣ କହିଲା? Experience as PGT in the recognized school। କେଉଁ ସ୍କୁଲ ତାଙ୍କର ଏକ୍ସପିରିଏନ୍ସ ଥିବା ନିହାତି ଦରକାର PGT ହିସାବରେ ହେଲା। ନେକ୍ସଟ ଯିବା କ'ଣ ନା PGT math। ସେଇ ସେମ୍ ଜିନିଷ। ମ୍ୟାଥ୍ରେ ସିଏ ଆମର +3 ପରେ ସିଏ କ'ଣ କରିଥିବା ଦରକାର? +3 ୱିଥ୍ PG କରିଥିବା ଦରକାର, ପ୍ଲସ୍ BEd, ପ୍ଲସ୍ କ'ଣ କହିଲା କି BEd କରିଥିବା ଦରକାର। ଦେନ୍ ସେଇ ସେମ୍ କଥା, ଇଂଲିଶ ଆଉ ହିନ୍ଦୀ ମିଡ଼ିୟମରେ ସେ ପଢ଼େଇ ପାରୁଥିବା ଦରକାର, ଇଂଲିଶ ଆଉ ହିନ୍ଦୀ ମିଡ଼ିୟମରେ। ଏଠି ବି ପୋଷ୍ଟ ମାତ୍ର ଗୋଟିଏ, ଜେନେରାଲ। ବୟସ 21ରୁ 40 ବର୍ଷ। ଆଉ ଡିଜାରେବଲ୍ କ୍ୱାଲିଫିକେସନ୍ କ'ଣ କହିଲା ଦେଖ, CTET ଆଉ STET, ଯେଉଁ OSSTET କହୁଛେ ଆମେ, ସେଇଟା ପାସ୍ କରିଥିଲେ ଆପ୍ଲାଏ କରିପାରିବ। ଟିଚିଂ ଏକ୍ସପିରିଏନ୍ସ ଥିବା ଦରକାର ନିହାତି ମାଗିଛି ସେଇଟା। ଦେନ୍ ଯିବା PGT computer science. ସେଇ ସେମ୍ କଥା, MSc କରିଥିବା ଦରକାର, ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁଟା କୁହାଯାଏ, କମ୍ପ୍ୟୁଟର ସାଇନ୍ସରେ MSc କରିଥିବା ଦରକାର ଦେଲେ ସେ ଆପ୍ଲାଏ କରିପାରିବ ଏଇଟା। ସାଲାରୀ କେତେ ସୁନ୍ଦର ଦେଖ, 75,000 ଟଙ୍କା ସାଲାରୀ। ଗୋଟିଏ ପୋଷ୍ଟ UR ପାଇଁ କେବଳ। କମ୍ପିଟିସନ୍, SC ST ସମସ୍ତେ ଆପ୍ଲାଏ କରିବେ, ସେମିତି କିଛି ନାହିଁ। ଏଠି ଆଉ କାହାର କ୍ୟାଟାଗୋରାଇଜ୍ ମାର୍କ ହେବାର ନାହିଁ। ସେ BEd କରିଥିବା ଦରକାର, ତାର ବୟସ 21ରୁ 40 ବର୍ଷ ହେଇଥିବ, ହିନ୍ଦୀ ଇଂଲିଶ ମିଡ଼ିୟମରେ ପଢ଼େଇ ପାରୁଥିବ, ସିଏ STET କିମ୍ବା CTET pass କରିଥିବ, କମ୍ପ୍ୟୁଟର ନଲେଜ ଥିବା ଦରକାର ତାହାର। ଆଉ କ'ଣ କହିଲା? ନଲେଜ ଅଫ୍, ଯେହେତୁ କମ୍ପ୍ୟୁଟରଟା ବାହାରିଛି, ନେଟୱାର୍କିଂ ହାର୍ଡ଼ୱେର୍ ବିଷୟରେ ନଲେଜ ଥିବା ଦରକାର ନା। ବାସ୍, ନେକ୍ସଟ ଯିବା।
ଲାଇବ୍ରେରିଆନ୍, ଏଟା ବି କଣ୍ଟ୍ରାକ୍ଚୁଆଲ୍, ବଟ୍ ସାଲାରୀ ଟିକେ କମ୍ ଅଛି। ଏଇଟା 55,000 ଟଙ୍କା ଅଛି। କ'ଣ କହିଲା ନା bachelor's degree in library science, library science pass କରିଥିବା ଦରକାର। ଲାଇବ୍ରେରୀ ସାଇନ୍ସରେ ସିଏ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। 21ରୁ 35 ବର୍ଷ ବୟସ୍କ ହେଇଥିବ ସିଏ। ହିନ୍ଦୀ ଇଂଲିଶ ମିଡ଼ିୟମରେ ସିଏ ପ୍ରଫିସିଏନ୍ସି ଟିଚିଂ ପାଇଁ ଥିବ। ଆଉ କ'ଣ କହିଲା? ଡିଜାରେବୁଲ୍ ମାଗିଛି, ମାନେ କ୍ୟାଣ୍ଡିଡେଟ୍ ପଜେସିଂ PG, PG ନିହାତି ଦରକାର ସେ କହିଛି। ଏନି ହାୟର କ୍ୱାଲିଫିକେସନ୍ ନିହାତି ଦରକାର। ଦେନ୍ କ'ଣ କହିଲା? କମ୍ପ୍ୟୁଟର ନଲେଜ ନିହାତି ଦରକାର। ଲାଇବ୍ରେରିଆନ୍ ଗୋଟେ କନସର୍ନ ସବଜେକ୍ଟ ପାସ୍ କରିଥିବା, କିଛି ଏକ୍ସପିରିଏନ୍ସ ଥିବା ଦରକାର। ସେମିତି ଖାଲି 55,000 ଟଙ୍କା ଦେଇଦେବ ପିଲେ? ସେମିତିରେ ସେ 55,000 ଟଙ୍କା ଦେବନି। କିଛି କ୍ୱାଲିଫିକେସନ୍ ଥିବା ଦରକାର ନା ଆଉ ଖାଲି ଖାଲି ଦେଇଦେବ ନା ସେ ଟଙ୍କାଟେ? ବୁଝିପାରିଲ ନା ନାହିଁ? ନେକ୍ସଟ ଯିବା। କ'ଣ ଦେଖ, TGT social science, OBC ପାଇଁ କେବଳ ଗୋଟିଏ ଅଛି। କ'ଣ ଅଛି? OBC ପାଇଁ କେବଳ ଗୋଟିଏ ଅଛି। 70,500 ଟଙ୍କା ତା'ର ସାଲାରୀ ହେବ। କ'ଣ କହିଲା? କ୍ୱାଲିଫିକେସନ୍ କ'ଣ କରିଛି? କ୍ୱାଲିଫିକେସନ୍ କହିଲା କି ସିଏ 4 years integrated degree course, ଯେଉଁଟା ଆମର ଇଣ୍ଟିଗ୍ରେଟେଡ୍ BEd ହେଉଛି, ସେଇଟା ସିଏ ପାସ୍ କରିଥିଲେ ହେଇପାରିବ, କିଛି ଅସୁବିଧା ନାହିଁ। ଆଇଦର ସିଏ ବ୍ୟାଚଲର୍ସ +3 କରିଥିବା ଦରକାର, BEd କରିଥିବ, BEd, ଠିକ୍ ଅଛି। ଅର୍ ହଁ, ସିଏ କ'ଣ କହିଲା? +3 କରିଥିବ ୟୁନିଭର୍ସିଟିରେ 50% mark or integrated B.Ed କରିଥିବ, କିନ୍ତୁ ତା ସହିତ ସେ BEd କରିଥିବା ଦରକାର। I or two I, ଯେଥିରୁ ଗୋଟେ କରିଥିବ, ପ୍ଲସ୍ BEd କରିଥିବ ସିଏ। ଯଦି ସେଇଟା ଇଣ୍ଟିଗ୍ରେଟେଡ୍ BEd କରିବ, BEd ତାର ଦରକାର ନାହିଁ ଆଉ। ଏଇଟା ହେଲେ ହେଇଯିବ ନା, ବାସ୍। ତ କ'ଣ କହିଲା ସିଏ? ଏଇଟା କିମ୍ବା ସେଇଟା ଆଣ୍ଡ BEd ହେଲେ ତ ହେଲା ଆମର, ଆଉ କ'ଣ ଦରକାର, ବାସ୍। ସିଏ ଗୋଟେ କ'ଣ କହିଲା? ଏଇଠି କ'ଣ କହିଛି ଦେଖ କି qualified in CTET, Central Teacher Eligibility Test, CTET ଛଡ଼ା ହେଇ ପେପର ଟୁ କଣ୍ଡକ୍ଟ କ୍ୱାଲିଫାଇ କରିଥିବା ଦରକାର। ଇଂଲିଶ ହିନ୍ଦୀ ମିଡ଼ିୟମରେ ପଢ଼େଇ ପାରୁଥିବ ସିଏ। 21ରୁ 35 ବର୍ଷ ତା'ର ବୟସ ହେଇଥିବ। Candidate possessing PG degree of any other higher qualification ଥିବା ଦରକାର। ସାଲାରୀ ବେଶୀ ମାନେ କ୍ୱାଲିଫିକେସନ୍ ତ ବେଶୀ ମାଗିବ ନା, ଏକ୍ସପିରିଏନ୍ସ ବି ମାଗିବ ସିଏ। ଦେନ୍ କ'ଣ କହିଲା? କମ୍ପ୍ୟୁଟର ନଲେଜ ଥିବ ତାର। ଏଠି ପୋଷ୍ଟ କେତେ ଥିଲା? ଗୋଟେ ପୋଷ୍ଟ ଥିଲା, ଠିକ୍ ଅଛି। ଗୋଟେ ପୋଷ୍ଟ ଥିଲା ଏଠି, OBC ପାଇଁ କେବଳ ଗୋଟିଏ ପୋଷ୍ଟ ଥିଲା। ନେକ୍ସଟ ଯିବା general science, TGT general science, contractual basis। ଏଟା ବି ସେଇ କ୍ୱାଲିଫିକେସନ୍, 70,500 ଟଙ୍କା। ଜେନେରାଲ ପାଇଁ ଗୋଟେ ପୋଷ୍ଟ। BEd କରିଥିବ, +3 କରିଥିବ, ହେଲା। ବ୍ୟାଚଲର ଡିଗ୍ରୀ ଯେଉଁ ଯେକୌଣସି ୟୁନିଭର୍ସିଟିରେ ସେ ପାସ୍ କରିଥିବ, କିଛି ଅସୁବିଧା ନାହିଁ। ଦେନ୍ ମୁଁ ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇ, ମୋ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପଠାଇଦେବି। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଜଏନ୍ ହେଇକି ସେଠରୁ PDFଟା ପାଇପାରିବ ଆଉ ସେଥିରେ ସବୁ ଡିଟେଲ୍ସ ବି ଲେଖା ହେଇଛି। ଅପର ଡିଭିଜନ କ୍ଲର୍କ ପାଇଁ କ'ଣ ମାଗିଛି? 2 ଇୟର୍ସ ଅଫିସ୍ ଏକ୍ସପିରିଏନ୍ସ ଥିବା ଦରକାର, ଠିକ୍ ଅଛି। ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। 40 ୱାର୍ଡ଼ ପାର୍ ମିନିଟ୍ ଟାଇପିଂ କରୁଥିବା ଦରକାର। 40,000 ସାଲାରୀ ଅଛି ତା'ର। OBC ପାଇଁ ଗୋଟେ ପୋଷ୍ଟ। ସବୁ କ୍ରାଇଟେରିଆ ଜାଣିପାରିବ। ମୁଁ ଏତେ ଆଉ ଡିଟେଲ୍ସ କହୁନାହିଁ ଭିଡ଼ିଓରେ, ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ମୁଁ ସେଇ PDFଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ସେଇଠୁ ଡାଉନଲୋଡ଼୍ କରିକି ସମସ୍ତେ ଦେଖିଦେବ। ଡ୍ରାଇଭର ପାଇଁ ବି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବାହାରିଛି। ଡ୍ରାଇଭର ପାଇଁ ବି ସାଲାରୀ ମାତ୍ର 30,000 ଟଙ୍କା ଅଛି। ଡ୍ରାଇଭରମାନଙ୍କ ପାଇଁ SC ST ଏଟା ଅଛି, ପୋଷ୍ଟ ଦୁଇଟା ଅଛି ଏଥିରେ। ୱାର୍ଡ଼ ବୟ, ୱାର୍ଡ଼ ବୟ ପାଇଁ ବି କ୍ୱାଲିଫିକେସନ୍ ଅଛି, ଏଠି ଦେଖିଦେବ, PDFରେ ପାଇଯିବ ସବୁ। 30,000 ଟଙ୍କା UR ପାଇଁ, UR ଦୁଇଟା, OBC ଗୋଟେ, ତିନିଟା ପୋଷ୍ଟ। ଇନଷ୍ଟ୍ରକ୍ସନ୍ କ'ଣ ଅଛି ନା this school is not a state or central government run organization। ଏଇଟା କୌଣସି ଷ୍ଟେଟ୍ ଅର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଦ୍ୱାରା ଚାଲେନି। All the regular employee will be govern as per the Sainik School Society rules। ଏଇଟା ସୈନିକ ସ୍କୁଲ ସୋସାଇଟି ରୁଲ୍ ଦ୍ୱାରା ହିଁ ଚାଲେ ଏଇଟା। ତ ତାର ନିୟମ କାନୁନ ମାନିକି ଟାଇମ୍ ଟୁ ଟାଇମ୍ ଚାଲିବ। ଅଦର କଣ୍ଡିସନ୍ କ'ଣ ରହିଲା? Candidate appointed at Sainik School Sambalpur will be employee of Sainik School Society and Sainik School Society rules। ମାନେ ସିଏ କହୁଛି କି ସୈନିକ ସ୍କୁଲ ଅଣ୍ଡରରେ ସେଟା ସେ ଚାକିରି କରିବ। ଏଇଟା ପାଇଁ କ'ଣ କରିଛି କି 500 ଟଙ୍କା ରହୁଛି ଆମର ଜେନେରାଲ OBC ମାନଙ୍କ ପାଇଁ, ଆଉ 250 ଟଙ୍କା ରହୁଛି SC ST ମାନଙ୍କ ପାଇଁ ଯେଉଁ ଆପ୍ଲାଏ କରିବ, ଠିକ୍ ଅଛି। SC ST ମାନେ ଆପ୍ଲାଏ କଲେ 250 ଟଙ୍କା, ଆଉ ଜେନେରାଲ ଆପ୍ଲାଏ କଲେ 500 ଟଙ୍କା। ଜେନେରାଲ, OBC, SEBC, SEBC ତ ନାହିଁ ପୋଷ୍ଟ, ଠିକ୍ ଅଛି। ପେମେଣ୍ଟଟା କେଉଁଥିରେ ପଠାଇବ? ଏଇଠି ଆଡ୍ରେସ୍ ଅଛି, ଦେଖ ଭଲ ଭାବରେ। ଏଇ ଆଡ୍ରେସ୍ରେ ହିଁ ପଠାଇବା ପାଇଁ ପଡ଼ିବ। ଏଇ account number, branch code, IFSC code ସବୁ ଦିଆହେଇଛି। ଏଇଥିରେ ହିଁ ପେମେଣ୍ଟ କରିବ। ଆଉ ତା'ର ପେମେଣ୍ଟ ସ୍ଲିପ୍ଟା କ'ଣ କରିବେ ନା ଯେଉଁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ପୋଷ୍ଟାଲ ଆଡ୍ରେସ୍, ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍ଟା ଅଛି, ଏଇଥିରକୁ ହିଁ ସ୍ପିଡ଼ ପୋଷ୍ଟ କରିବେ। ଲାଷ୍ଟ ଡେଟ୍ ଅଛି 23 January। 23 January ହେଉଛି ଲାଷ୍ଟ ଡେଟ୍। ତା ପୂର୍ବରୁ ସ୍ପିଡ଼ ପୋଷ୍ଟଟା ଯେମିତି ସେ ଏହି ଆଡ୍ରେସ୍ରେ ପହଞ୍ଚି ଯାଇଥିବ, ନହେଲେ ସେଟାକୁ ରିଜେକ୍ଟ କରିଦିଆଯିବ। ବୁଝିପାରିଲ? ଡିଟେଲ୍ସ ପିଡିଏଫ୍ରେ ପାଇଯିବ ସବୁ। ଆଉ ନେକ୍ସଟ, ଏଇ ଯେଉଁ ଏକ୍ଜାମ୍ ଦେବା ପାଇଁ ଯିବ ନା, କୌଣସି ଗାଡ଼ି ଖର୍ଚ୍ଚ, ଟିଫିନ୍ ଖର୍ଚ୍ଚ, ଜଳଖିଆ, ଚପ୍, ବାଇଗଣୀ, ସିଙ୍ଗଡ଼ା ଏସବୁ ପାଇଁ ଖର୍ଚ୍ଚ ଦିଆଯିବନି। ବୁଝିପାରିଲ ନା? ବାସ୍, ଚାଲ ନେକ୍ସଟ। ୟାର ଯେଉଁ ଷ୍ଟ୍ରକ୍ଚର, ସିଲେକ୍ସନ୍ ପ୍ରୋସେସ୍ କ'ଣ? ସିଲେକ୍ସନ୍ ପ୍ରୋସେସ୍ ରହିଲା, ପ୍ରଥମେ ରିଟିନ୍ ଟେଷ୍ଟ ହେବ ଫାର୍ଷ୍ଟ ଫେଜ୍ରେ, ତାପରେ ଗୋଟେ ଫିଜିକାଲ୍ ବା ଯେଉଁମାନଙ୍କର ଲୋୟର ଡିଭିଜନ କ୍ଲାର୍କ ଅଛି, ଅପର ଡିଭିଜନ କ୍ଲାର୍କ ଅଛି, ସେମାନଙ୍କର ସ୍କିଲ୍ ଟେଷ୍ଟ ହେବ, ପ୍ରଫିସିଏନ୍ସି ଟେଷ୍ଟ ହେବ। ଆଉ ଯେଉଁମାନେ ଟିଚିଂ ଲେବୁଲ୍ରେ ପକାଇଥିବେ, ତାଙ୍କର କ'ଣ ହେବ? କ୍ଲାସ୍ ଡେମନଷ୍ଟ୍ରେସନ୍ ହେବ। ଆଉ ଥାର୍ଡ଼ ଫେଜ୍ରେ କ'ଣ ହେଲା ନା ଇଣ୍ଟରଭ୍ୟୁ ହେବ। ହେଲା ତିନିଟା ଫେଜ୍। କେତେଟା ଫେଜ୍ ଅଛି ୟାର? ସିଲେକ୍ସନ୍ ପ୍ରୋସେସ୍ ହେଉଛି ତିନିଟା ଫେଜ୍ରେ ହେବ ୟାର। ଆଉ ବେଶୀ କିଛି ନାହିଁ, ବହୁତ କିଛି ଲେଖା ବି ହେଇଛି। ଏକ୍ସପିରିଏନ୍ସ ସେଟାର ଆମର ଯେଉଁଟା ଆମର ଏଜ୍ ନେଇକି କିଛି ପ୍ରୋବ୍ଲେମ୍ ହେଲେ ଏଠି ପଢ଼ିପାରିବ, ଲେଖା ବି ହେଇଛି ଏଠି, ମେନସନ୍ ଏଠି ମୁଁ କରିଦେଇଛି, ଦେଖିଦେବ ଭଲସେ। ସେ କହିଲା ରିଜନ୍ ଫର୍ ରିଜେକ୍ସନ୍, କାହିଁକି ଆପ୍ଲିକେଣ୍ଟ ଯଦି କିଛି ପଠେଇଲେ ରିଜେକ୍ଟ କାହିଁକି କରିଦିଆଯିବ? ଯଦି ଡେଟ୍ ବାହାରି ଯାଇଥିବ ଆଉ ସେ ପୋଷ୍ଟାଲ ଆଡ୍ରେସ୍ ଯାଇକି ଆମର ଚିଠିଟା ପହଞ୍ଚିବ, ଚିଠି ମାନେ କ'ଣ, ଯେଉଁ ଆପ୍ଲାଏଡ଼୍ ଜବ୍ଟା, ଜବ୍ ଲେଟର୍ ପହଞ୍ଚିଲେ ଟିକେ କ୍ୟାନସଲ୍ ହେଇଯିବ ନା, ବାସ୍। ଆଉ ଏନଭେଲପ୍ ଉପରେ ମେନସନ୍ କରିବ, ନହେଲେ କ୍ୟାନସଲ୍ ହେଇଯିବ। କେଉଁ ପୋଷ୍ଟ ପାଇଁ ଆପ୍ଲାଏଡ଼୍ କରୁଛ, ସେଇ ଏନଭେଲପ୍ ଉପରେ ମେନସନ୍ ରହିବ କି ପୋଷ୍ଟ ଆପ୍ଲାଏଡ଼୍ ଫର୍ ମେନସନ୍ ରହିବ। ଭିଡ଼ିଓ ସ୍କିପ୍ କରିବନି, ପୁରା ଶେଷରୁ ସ୍କିପ୍ କରି କରି ଦେଖିଲେ କିଛି ବୁଝିପାରିବନି। ଠିକ୍ ଅଛି। ଆଉ ଯେଉଁଟା କହିଲା, ଠିକ୍ ଟାଇମ୍ ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ, ନହେଲେ ସେ ନେବନି ନା। ଯଦି ଫି ରିସିପ୍ଟଟା, ଯେଉଁଟା ଫି ଦେଇ ଯେଉଁଟା ପେମେଣ୍ଟ କରୁଛ, ତାର ଯଦି ସ୍ଲିପ୍ ନ ଦେବ, ତ ସେଇଟା ରିଜେକ୍ଟ କରିଦେବେ। ସେମାନେ ଭାବିବେ କି ସେମାନେ ତାହେଲେ ପେମେଣ୍ଟ କରିନି, ସେମିତି ପଠାଇ ଦେଇଛି। ତ ସେଇଟା ନିହାତି ଦରକାର। All marksheet, final year marksheet ସବୁ ତାର ଆଟାଚ୍ କରିକି ଦେବ। ଆଉ ସେସବୁ ସେଲ୍ଫ ଆଟେଷ୍ଟେଡ଼ କରିବ, ସବୁବେଳେ ସେଲ୍ଫ ଆଟେଷ୍ଟେଡ଼ କରିବ। ଠିକ୍ ଅଛି। ଲାଷ୍ଟ ଡେଟ୍ ମନେ ରଖିଥିବ, 23 ଜାନୁଆରୀ, 23 ଜାନୁଆରୀ ଲାଷ୍ଟ ଡେଟ୍। ହଁ, ଯଦି କିଛି ଜାଣିବାର ଥାଏ, ଏହି ମୋବାଇଲ ନମ୍ବର ଏଇଠି ଅଛି, 10ଟାରୁ 1 ଭିତରେ କଲ୍ କରିକି ବୁଝିପାରିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଠି ମୋବାଇଲ ନମ୍ବର ବି ଅଛି ଏଇଠି, ତ ଏଇଠି ଆରାମସେ ଜାଣିପାରିବ। ଠିକ୍ ଅଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସେୟାର କରିବେ ବହୁ ମାତ୍ରାରେ। ଆଉ ୟାର PDF ଫାଇଲ୍ଟା ଟେଲିଗ୍ରାମ ଗ୍ରୁପରୁ ମିଳିଯିବ। Thank you.